ଆଜ୍ଞା ମାନେ ଜୁହାର, ମୁଇଁ ଵିଷ୍ଣୁ ଆପଣ ମାନଙ୍କୁ ବହୁତ୍ ବହୁତ୍ ସ୍ୱାଗତ କରୁଛେ ଆମର ଏଲ୍ ବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା ମାନେ, ମୁଇଁ ଆଗରୁ କେତେଟା ଭିଡ଼ିଓ ବନେଇ ସାରିଛେ, ଯେନ୍ଟାକି ଆପଣମାନେ ଜାଣିଥିବେ। ତ ରେସନ୍ କାର୍ଡ଼ କେନ୍ତା କରି ବନାବେ, ରେସନ୍ କାର୍ଡ଼ରୁ କେମିତି ମେମ୍ବର ଆଡ଼୍ କରିବେ, କେନ୍ତା କରି ମାନେ ମେମ୍ବରକେ କାଣା କରିବେ କି ଆପଣମାନେ ମାନେ ଟ୍ରାନ୍ସଫର୍ କରିବେ, ତ ନୂଆ ରେସନ୍ କାର୍ଡ଼ରେ କେନ୍ତା କରି ଆପଣମାନେ ସବୁ ଆଡ଼୍ କରିବେ ମେମ୍ବର, ତାପରେ ଡିଲିଟ୍ କରିବେ, ତ ସେ ବାବଦରେ ବହୁତ ଭିଡ଼ିଓ ବନେଇଛେଁ ଦୁଇ ତିନିଟା। ତ ଇ ଭିଡ଼ିଓରେ ଆପଣମାନଙ୍କୁ ଜଣାବାର ଚାହୁଁଛେ, ତ ଆପଣମାନେ ରେସନ୍ କାର୍ଡ଼କେ କେନ୍ତା କରି ଡାଉନଲୋଡ଼୍ କରିବେ। ତ ଚାଲୁନ୍, ବର୍ତ୍ତମାନ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାମି। ତ ଆପଣ ପଳେଇ ଯିବେ ଗୁଗଲ୍ ଡ୍ୟାସବୋର୍ଡ଼କେ। ଗୁଗଲ୍ ଡ୍ୟାସବୋର୍ଡ଼କେ ଗଲା ପରେ ସେଠାନେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ତ ସେଠାନେ କ୍ଲିକ୍ କରିନେବେ ଆପଣମାନେ ଫୁଡ଼୍ ଓଡ଼ିଶା। ତ ମୁଇଁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଫୁଡ଼୍ ଓଡ଼ିଶା ଟାଇପ୍ କରିନେଉଛେଁ। ତ ଫୁଡ଼୍ ଓଡ଼ିଶା ଟାଇପ୍ କରି ସାରିଲା ପରେ ଦେଖୁନ୍, କିଛି ସମୟ ଅଟକିବେ। ତ ଫୁଡ଼୍ ଓଡ଼ିଶା ଟାଇପ୍ କରି ସାରିଲା ପରେ ଦେଖୁନ୍, ଇନେ ପହଲା ପହଲା ଅପସନ୍ ଆସୁଛି, ଯେନ୍ଟାକି ଫୁଡ଼୍ ଓଡ଼ିଶା। ତ ସେ ପହଲା ଲିଙ୍କରେ ଏକା ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ବା। ତ ମୁଇଁ ସେଠାନେ ଯାଇକରି କ୍ଲିକ୍ କରିଦେଉଛେଁ। ତ କ୍ଲିକ୍ କଲା ପରେ ଏନ୍ତା କିଛି ପପଅପ୍ଟେ ଆସ୍ବା ଏନ୍ତା ସ୍କ୍ରିନ୍ରେ। ତ ଆପଣ ସେ ପପଅପ୍କେ କାଟିଦେବେ। ତ ଏଠାନେ ଦେଖୁନ୍, ତ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାକେ ମିଲବା, ଯେନ୍ଠାନେ ଲେଖା ହେଇଛେ ଅନଲାଇନ୍ ସର୍ଭିସ୍। ତ ଦେଖୁନ୍, 6 ନମ୍ବର ଅଛି ଅନଲାଇନ୍ ସର୍ଭିସ୍। ତ ସେ ଜାଗାରେ ବର୍ତ୍ତମାନ ଆପଣଙ୍କୁ ଯାଇକରି କ୍ଲିକ୍ କରିବାକୁ ପଡ଼ବା। ତ ଅନଲାଇନ୍ ସର୍ଭିସ୍ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେବେ। ତ ମୁଇଁ ଆଉ ଥରେ କ୍ଲିକ୍ କରିକି ଦେଖେଇ ଦେଉଛେ ଆପଣମାନକେ। ତ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କୁ ଇନେ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବାକୁ ପଡ଼ବା। ତ ମୁଇଁ ସିଟିଜେନ୍ ସର୍ଭିସକେ ବର୍ତ୍ତମାନ ଏଛେନ୍ କ୍ଲିକ୍ କରିନେଉଛେଁ ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଉଛେଁ। ତ ବର୍ତ୍ତମାନ ଏଛେନ୍ ମୁଇଁ କ୍ଲିକ୍ କରିନେନ ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଦେଖୁନ୍, NFSA ଆଉ SFSS ଅଛି, ଯେନ୍ଟାକି ଆପଣମାନେ NFSSରେ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ 4 ନମ୍ବର ଅପସନ୍ ଅଛି ଡାଉନଲୋଡ଼୍ ରେସନ୍ କାର୍ଡ଼। ତ ଡାଉନଲୋଡ଼୍ ରେସନ୍ କାର୍ଡ଼ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ ସେ ଜାଗାରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଟିକେ ଲୋଡ଼ିଂରେ ଆସିଯିବା। ତ ସାଇଟ୍ ବି ପ୍ରୋବ୍ଲେମ୍ ହେସି, ତ ଆଜ୍ଞା ମାନେ କିଛି ବ୍ୟସ୍ତ ନି ହେବେ। ତ ଡାଉନଲୋଡ଼୍ ରେସନ୍ କାର୍ଡ଼ ଅପସନ୍ ଆସିଗଲା। ରେସନ୍ କାର୍ଡ଼ ନମ୍ବର, ତାପରେ RC number ଜାଗାରେ ଆପଣଙ୍କର ରେସନ୍ କାର୍ଡ଼ ନମ୍ବର କିନେ ଟାଇପ୍ କରିନେବେ। ତ ମୁଇଁ ଜଲ୍ଦି ଜଲ୍ଦି ଫଟାଫଟ ଯାହା ଯାହା ନେ ଏଠାନେ ଟାଇପ୍ କରିନେଉଛେଁ, 0603, ଯାହା ବି ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ହେଇଥିବା, ସେଟାକେ ଆପଣମାନଙ୍କୁ ଏନେ ଟାଇପ୍ କରବାକେ ପଡ଼ବା। ତ ମୁଇଁ ମୋର୍ ରେସନ୍ କାର୍ଡ଼ ନମ୍ବରକେ ଏନେ ଟାଇପ୍ କରିନେଉଛେଁ। ତ ଜଲ୍ଦି ଜଲ୍ଦି ମୁଇଁ ଟାଇପ୍ କରିନେଉଛେଁ, ଆପଣମାନେ ବି ଟାଇପ୍ କରିନଉନ୍। ଟାଇପ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ତଲେ ଗୋଟେ ଅପସନ୍ ମିଳିଯିବା, ଯେନ୍ଟାକି ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା, ସେଣ୍ଡ OTP କରିବେ। ତ ମୁଇଁ ଏଇଟା ଟାଇପ୍ କରିସାରିନି ଯେହେତୁ ମୋର। ତ ଏଠାନେ ଦୁଇଟା ଅପସନ୍ ଦେଖୁଛେ, ଦେଖୁନ୍, ଡାଉନଲୋଡ଼ ରେସନ୍ କାର୍ଡ଼ ଆଉ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ। ତ ଡାଉନଲୋଡ଼ ରେସନ୍ କାର୍ଡ଼ରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲକେ ଗୋଟେ ଯିବା OTP, send successfully ଲେଖିଲା, ଓକେ କରିଦେବେ। ତ ଆପଣଙ୍କର ମୋବାଇଲକେ ଯେନ୍ OTPଟା ଯାଇଥିବା, ସେ OTPକେ ଏଠାନେ ବର୍ତ୍ତମାନ ଅଛନ୍ ଫଟାଫଟ ଆପଣମାନେ ଏଟାକେ ଟାଇପ୍ କରିନଉନ୍। ତ ମୁଇଁ OTPକେ ଦେଇ ନଉଛେଁ ଆଉ ଆପଣଙ୍କ ରେସନ୍ କାର୍ଡ଼ ଡାଉନଲୋଡ଼ କରିକି ଦେଖାଇ ଦେଉଛେଁ। ତ ବର୍ତ୍ତମାନ ଏଛେନ୍ ମୁଇଁ OTPକେ ଟାଇପ୍ କରିନେନି। ତ ଟାଇପ୍ କରି ସାରିଲା ପରେ ଏଛେନ୍ ବର୍ତ୍ତମାନ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେମା। ତ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣଙ୍କର ରେସନ୍ କାର୍ଡ଼ ଏନ୍ତା ହିସାବରେ ଶୋ ହେଇଯିବା। ତ ଏଇଟା ହେଲା ଆପଣଙ୍କର ରେସନ୍ କାର୍ଡ଼। ତ ଏଠାନେ ମୁଇଁ ମେମ୍ବର ଯେହେତୁ ଆଡ଼୍ କରିଥିନି, ଇନେ ମେମ୍ବର ଅଲରେଡ଼ି ଆଡ଼୍ ହେଇଯାଇଛେ। ତ ଏନ୍ତା ହିସାବରେ ଆପଣମାନେ ଆପଣଙ୍କର ରେସନ୍ କାର୍ଡ଼କେ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କର ପାଖେ ରଖିପାରିବେ। ତ ଏଇଟାକେ ଆମେ ଏଛେନ୍ ବର୍ତ୍ତମାନ ସ୍କ୍ରିନସଟ୍ ମାରିଦେଲେ ବି ଚଲବା ଆଉ ପ୍ରିଣ୍ଟ କରିଦେମା। ତ ଏନ୍ତା ହିସାବରେ ଆପଣମାନେ ରେସନ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍। Thank you. ଫେର୍ ଥରେ ଦେଖାମା।